ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଯେଉଁ ଏକ୍ଜାମଟି ଆପଣଙ୍କର କ୍ୟାନସଲ୍ ହେଇଯାଇଥିଲା, ଯେଉଁଟା ଆକାଉଣ୍ଟାଣ୍ଟ ଏକ୍ଜାମ, ତାର ଓଡ଼ିଆର କ୍ୱେଶ୍ଚନ୍ ପାଇଁ ସେ ପରୀକ୍ଷାଟି ବାତିଲ କରାଯାଇଥିଲା। ବର୍ତ୍ତମାନ ତାର ନୂଆ ଡେଟ୍ ଆସିଯାଇଛି, ଯେଉଁଟାର ପ୍ରିଲିମ୍ ଏକ୍ଜାମ। ଆପଣମାନେ ଦେଖିପାରୁଥିବେ, ଏଇଟା ଅଫିସିଆଲ ୱେବସାଇଟ୍ରେ ପିଡିଏଫ୍ଟି ଆପଣ ପାଇପାରିବେ। ମୁଁ ବି ଟେଲିଗ୍ରାମରେ ଆପଣଙ୍କୁ ସେୟାର କରିଦେବି। ସେ ଏକ୍ଜାମଟିକୁ କେବେ କରିବେ? ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ 2022 ପିଲାମାନେ, ତାର ଏକ୍ଜାମଟି 30 ଜୁଲାଇ 2023ରେ ହେବା ପାଇଁ ସେମାନେ ଡିସାଇଡ୍ କରିଛନ୍ତି। ତେଣୁ କମିଶନଙ୍କ ତରଫରୁ ଅଫିସିଆଲ ୱେବସାଇଟ୍ରେ ୟାର ଅପଡେଟ୍ଟି ଆପଣ ପାଉଛନ୍ତି। ଡିଟେଲ୍ସ ବି ମେନସନ୍ ହେଇଛି। ଯେଉଁ ଆକାଉଣ୍ଟାଣ୍ଟ 2022 ଏକ୍ଜାମ ଯେଉଁଟା କ୍ୟାନସଲ୍ ହେଇଥିଲା ଆପଣଙ୍କର 24/4/2023ରେ ଓଡ଼ିଆ କ୍ୱେଶ୍ଚନ୍ର ପ୍ରିଣ୍ଟ ପାଇଁ, ତେଣୁ ତାର ପୁଣି ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ କରିବା ପାଇଁ ସେମାନେ ଡିସାଇଡ଼୍ କରିଛନ୍ତି 30 ଜୁଲାଇ 2023, ଯେଉଁଟାକି ରବିବାର ପଡ଼ୁଛି। ଗୋଟେ ସିଟିଂରେ ପିଲାମାନେ ହେବ ଓଏମ୍ଆର୍ ବେସ୍ଡରେ। ଏବଂ ତାର ଡିଟେଲ୍ସ, କେତେବେଳେ ଏକ୍ଜାମ୍ ହେବ, କ'ଣ ତାର gate closing time, reporting time, ସବୁ ଡିଟେଲ୍ସ ତାର ଏକ୍ଜାମ୍ କିଛି ଦିନ ଥିବ ତା ପୂର୍ବରୁ ଆପଣଙ୍କୁ ପ୍ରୋଭାଇଡ଼ ହୋଇଯିବ। ତେଣୁ ଆପଣ ଅଫିସିଆଲ ୱେବସାଇଟ୍ରେ ଟଚ୍ ଥାନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ୍ ଆପଣମାନେ ନୋଟିଫିକେସନ୍ ଏବଂ ତାର କ୍ଲାସ୍ ପାଇବା ପାଇଁ। ପିଲାମାନେ, ପ୍ଲେଲିଷ୍ଟକୁ ଯାଆନ୍ତୁ, ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି। All the best, God bless you.